ମୌଲାନା କେଫି ଖାନ୍, ବୟସ ମାତ୍ର 27। ନିଜକୁ କେତେବେଳେ ଆଲ୍ଲାଙ୍କ ସିଦ୍ଧ ପୁରୁଷ କହୁଥିଲେ ତ ଆଉ କେତେବେଳେ ଜଣେ ଦକ୍ଷ ଗୁଣିଆର ପରିଚୟ ଦେଉଥିଲେ। ନିଆଳି ହେଉ କି ଥୋରିଆ ସାହି, ସବୁଠି ସଫଳତାର ସହ ବହୁତ ବଡ଼ ବଡ଼ କାମ କରିଥିବା ଦାବି କରୁଛନ୍ତି ସେ।
बहुत जगह में नियाली में मैं काम किया हूँ, सक्सेस हुआ हूँ। थोरियापड़ा एक जगह है, वहाँ पे जाके बहुत बड़ा बड़ा काम किया हूँ। उस बस्ती में भी आप जाके पूछ सकते हैं।
ସାରା କଟକରେ ନାଁ ଥିବା କଥା ବି କହୁଛନ୍ତି ମୌଲାନା। ହେଲେ ଏହି ସଫଳ ଗୁଣିଆ କିନ୍ତୁ ଏବେ ଥାନା ହାଜତରେ। ତନ୍ତ୍ରବିଦ୍ୟା ଆଧାରରେ ନିଜକୁ ପରାକ୍ରମୀ ଦର୍ଶାଇ ରାଣୀହାଟର ଜଣେ ମହିଳାଙ୍କୁ ଚୂନା ଲଗାଇବା ଅଭିଯୋଗରେ ଗିରଫ କରିଛି କମିଶନରେଟ୍ ପୋଲିସ। ଘରେ ଗୁପ୍ତଧନ ରହିଥିବା କହି ଏଭଳି ଭାବେ ଖନନ କରିଥିଲେ ସମ୍ପୃକ୍ତ ମହିଳାଙ୍କ ଘରେ।
ଏ ହେଉଛି ଶର୍ମିଲା ସେନଙ୍କର ଘରର ସେଇ ସ୍ଥାନ, ଯେଉଁଠିକି କୋଟି କୋଟି ଟଙ୍କାର ମୂଲ୍ୟବାନ ଧାତୁ ସହ ବିଭିନ୍ନ ସାମଗ୍ରୀ ଥିବା କହିଥିଲା ମୌଲାନା କେଫ୍ ଖାନ। ଆଉ ଏହାପରେ ରଚିଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ।
ଏହାପରେ କିଛି ଧାତୁକୁ ଦେଖାଇ ଏହାର ମୂଲ୍ୟ 5 କୋଟିରୁ ଅଧିକ ହେବ ବୋଲି କହିଥିଲେ କେଫି ଖାନ। ପରେ ଧାତୁଗୁଡ଼ିକର ଶୋଧନ ପାଇଁ 62 ଲକ୍ଷ ଟଙ୍କା ନେଇଥିଲେ ସେ। ତେବେ ମହିଳା ଜଣକ ଠକେଇର ଶିକାର ହୋଇଥିବା ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଖୋଳତାଡ଼ କରି ମୌଲାନାଙ୍କୁ କେଶରପୁର ଅଞ୍ଚଳରୁ ଗିରଫ କରିଛି।
ତା 2 ଦିନ ପରେ ମୋତେ କହିଲେ ବହୁତ ସୁନା ଅଛି, ମୁକୁଟ ଅଛି, ମାଣିକ ଅଛି, ଆଉ ଏକ୍ସ ଡାଇମଣ୍ଡସ୍ ଫାଇମଣ୍ଡସ୍ ବହୁତ କିଛି ଅଛି। ତା 4 ଦିନ ପରେ ମୋତେ କହୁଛନ୍ତି ଏଇ ଜିନିଷର ଶୁଦ୍ଧି ହେବ। ଶୁଦ୍ଧି ପାଇଁ ଦରକାର କସ୍ତୁରୀ ଦରକାର, ଯେଉଁଟାକି ରାଜସ୍ଥାନରୁ ଆସିବ। Per gram it is 40-45 thousand. ସେ ମୋତେ ଯାହା କରିବାକୁ କହିଲା, ମୁଁ ସେଇଆ ତା ହିସାବରେ କରିଚାଲିଲି।
ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡ଼ିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି।
ମହଙ୍ଗା ପଡ଼ିଲା ତନ୍ତ୍ରବିଦ୍ୟାର ମିଛ ନାଟକ, ଭଣ୍ଡାଫୋଡ଼ ହେଲା ଗୁପ୍ତଧନ ନାଁରେ କଳା ବେପାର। ଦେଖନ୍ତୁ ବିଡ଼ା ବିଡ଼ା ଟଙ୍କାକୁ, ମାଳ ମାଳ ମୋବାଇଲକୁ। କେବଳ ଟଙ୍କା କି ମୋବାଇଲ ନୁହେଁ, ନାମୀ ଦାମୀ ଗାଡ଼ି ଚଢ଼ୁଥିଲେ ମୌଲାନା କେଫି ଖାନ। କଳା ଟଙ୍କାରେ ମୋବାଇଲ ଏବଂ ହାତ ଘଣ୍ଟା ସୋରୁମ୍ କରି ବ୍ୟବସାୟର ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯାହାଙ୍କଠାରୁ ପୋଲିସ ନଗଦ 2,76,000 ଟଙ୍କା ସହ 2ଟି ଭର୍ଣ୍ଣା ଏବଂ ବ୍ରିଜା କାର୍, 70ଟି ଦାମୀ ମୋବାଇଲ, 20ଟି ଦାମୀ ହାତ ଘଣ୍ଟା, 13ଟି ପାସବୁକ୍, ବୀମା ପଲିସି ଏବଂ ବଣ୍ଡ, ହୀରା ଭଳି ଦେଖାଯାଉଥିବା ଧାତବ, ଲକ୍ଷ୍ମୀ ଏବଂ ରାଧାକୃଷ୍ଣଙ୍କ ପିତ୍ତଳ ମୂର୍ତ୍ତି ଆଦି ବହୁ ସାମଗ୍ରୀକୁ ଜବତ କରିଛି। ମୌଲାନାଙ୍କ ମୋଡସ୍ ଅପରେଣ୍ଡି ବି ଥିଲା ଚମତ୍କାର। ଲୋକଙ୍କୁ ସେମାନଙ୍କ ଘରେ ଗୁପ୍ତଧନ ଗଚ୍ଛିତ ଅଛି ଏବଂ ତାକୁ ତନ୍ତ୍ର ମନ୍ତ୍ର ସହ ପୂଜାପାଠ କରି ଖନନ କରିବାକୁ ପ୍ରବର୍ତ୍ତାଉଥିଲେ। ଏଥିରେ ଲୋକେ ରାଜି ହେଲା ପରେ ଅତି ଚତୁରତାର ସହ ସୁନା ହୀରା ଭଳି ଦେଖାଯାଉଥିବା ଧାତବକୁ ଗାତରେ ଭର୍ତ୍ତି କରି ନିଜେ ଉଦ୍ଧାର କରୁଥିଲେ। ଆଉ ସେ ସବୁର ଶୁଦ୍ଧିକରଣ ଆଳରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି।
ସେ ଘରେ ଖୋଳି ଆଗରୁ ମେଟାଲ କିମ୍ବା କ୍ରିଷ୍ଟାଲ, ଯାହାକୁ ସେ ସୁନା ହୀରା ବୋଲିକିରି କ୍ଲେମ୍ କରୁଥିଲା, ସେଟା ଲୁଚେଇକି ଛପେଇକି ରଖୁଥିଲା ଏବଂ ତାଙ୍କ ସାମ୍ନାରେ ସେଟା ବାହାର କରି ତାଙ୍କୁ ଦଉଥିଲା। ପରେ ସେ ତାକୁ ଏଇଟା ବି କହୁଥିଲା ଯେ ଏଇଟା ସେମାନେ ବ୍ୟବହାର କରିପାରିବେନି ଯେତେ ଦିନ ପର୍ଯ୍ୟନ୍ତ ତାର କମ୍ପ୍ଲିଟଲି ଶୁଦ୍ଧି ନ ହେଇଯାଏ। ଏଇ ଶୁଦ୍ଧି ପ୍ରକ୍ରିୟାର ବାହାନା ଦେଖେଇକିରି ସେ ତାଙ୍କଠାରୁ ରୀତିମତ ପଇସା ଠକି ଚାଲିଥିଲା।
ସେପଟେ ମୌଲାନା କେଫି ଖାନଙ୍କ କହିବା କଥା, ସେ କୌଣସି ବେଆଇନ କାମ କରିନାହାନ୍ତି। ଯେଉଁ ସବୁ ଗାଡ଼ି ଜବତ ହୋଇଛି ସେଗୁଡ଼ିକୁ ସେ ଭଡ଼ାରେ ଲଗାନ୍ତି। ତାଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ଥିବା କହିଛନ୍ତି।
मेरा कहना है जो मैडम का काम हुआ था, उनका काम मैं सही किया हूँ, कोई गलत किया नहीं। और बात रहा क्या जो सामान है उसके बारे में, जो ज़मीन का चीज़ है, कुछ प्रॉब्लम हुआ उसमें तो चीज़ सही नहीं निकला। इसके बारे में मैं अपने आप को गलत ठहराता हूँ कि मैं उनको सही बोल के चीज़ निकाला था, लेकिन वो चीज़ गलत निकल गया। 62 लाख नहीं लिया हूँ, ये गलत इल्ज़ाम है। मैं 42 लाख रुपए उनसे लिया हूँ टोटल।
ମୌଲାନା କେଫି ଖାନଙ୍କ ଏଭଳି ଗୁଣିବିଦ୍ୟାରେ ପଡ଼ି ଆଉ କେତେ ଜଣ ଲୁଟ୍ର ଶିକାର ହୋଇଛନ୍ତି ସେ ନେଇ ଖୋଳତାଡ଼ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଆଲୋକ ଏବଂ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।